ଇନ୍ଦିରା ଗାନ୍ଧୀ ସ୍ବୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାରୁ ସଭାନେତ୍ରୀ 30,000 ଲୁଟି ନେଇଥିବା ମୋହନା ଥାନାରେ ଅଭିଯୋଗ। ଆଜି ଅପରାହ୍ନ 4ଟା ସମୟରେ ମୋହନା ଇନ୍ଦିରା ଗାନ୍ଧୀ ସ୍ବୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମୋହନା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଂଘର ସଭାନେତ୍ରୀ ଓ ସମ୍ପାଦିକା ସବିତା ଦଳାଇ ମିଳିତ ଭାବେ ଜାଲ ଦସ୍ତଖତ କରି ସଂଘରେ ଥିବା ବ୍ୟାଙ୍କ ଖାତାରୁ 30,000 ଟଙ୍କା ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଛି। ହେଲେ ମୋହନାରେ ସମ୍ପାଦିକା ଥିବାବେଳେ ସଭାନେତ୍ରୀ ଗାଁ ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ସଂଘରେ ଥିବା ସଞ୍ଚୟ ଖାତାରୁ ଟଙ୍କା ଫେରାଇ ଆଣିବାକୁ ମୋହନା ଥାନାରେ ଅଭିଯୋଗ ହୋଇଛି। ଯଥାଶୀଘ୍ର ଉଭୟ ସମ୍ପାଦିକା ଓ ସଭାନେତ୍ରୀଙ୍କୁ ମୋହନା ଥାନାକୁ ଡକାଯାଇ ତଦନ୍ତ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି।